Hello friends, welcome to my channel Instant Knowledge. ଆଜି ଆମେ ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଭାଷଣ ଦେଖିବା। ଚାଲ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସ୍ୱର୍ଣ୍ଣିମ ଅବସରରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନିକଟରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ସେ 1889 ମସିହା ନଭେମ୍ବର 14 ତାରିଖରେ ଆଲାହାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ତାଙ୍କ ମାତାଙ୍କ ନାମ ସ୍ୱରୂପା ରାଣୀ ଦେବୀ। ତାଙ୍କ ପିଲାଦିନ ଖୁବ୍ ପ୍ରାଚୁର୍ଯ୍ୟପୂର୍ଣ୍ଣ ଥିଲା। ଉଚ୍ଚଶିକ୍ଷା ଲାଭ ପରେ ସେ ଉଚ୍ଚ ପଦବୀ ଚାକିରି ଛାଡ଼ି ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ। ସେ ଜଣେ ଦକ୍ଷ ରାଜନେତା, ଆଇନଜୀବୀ ଓ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ସେ ଛୋଟ ପିଲାଙ୍କୁ ଖୁବ୍ ସ୍ନେହ କରୁଥିଲେ। ଛୋଟ ପିଲା ମଧ୍ୟ ତାଙ୍କୁ ଖୁବ୍ ଭଲ ପାଉଥିଲେ। ତାଙ୍କୁ ଚାଚାଜୀ ଡାକୁଥିଲେ। ଗୋଲାପ ନାମ୍ନୀ ଏକ କନ୍ୟାର ତାଙ୍କ କାର୍ ସହ ଦୁର୍ଘଟଣା ଘଟି ମୃତ୍ୟୁବରଣ କରିଥିବାରୁ ତାକୁ ସର୍ବଦା ମନେ ରଖିବାକୁ ନିଜ ପକେଟରେ ଗୋଲାପ ଫୁଲ ରଖୁଥିଲେ। ଶିଶୁଙ୍କ ପ୍ରତି ଥିବା ଅମାପ ସ୍ନେହ ତାଙ୍କୁ ଶିଶୁ ବତ୍ସଳ ପ୍ରଧାନମନ୍ତ୍ରୀ ରୂପେ ଖ୍ୟାତି କରାଇଥିଲା। ଏହି ମହାନ ଶିଶୁପ୍ରେମୀ 1864 ମସିହା ମଇ ମାସ 27 ତାରିଖରେ ଇହଲୀଳା ସମ୍ବରଣ କଲେ। ଯିଏ ଶିଶୁଙ୍କ ଭିତରେ ଦେଶକୁ ଦେଖୁଥିଲେ, ସେ କିପରି ଶିଶୁଙ୍କ ପ୍ରତି ହେଉଥିବା ଅବହେଳା ସହ୍ୟ କରିଥାନ୍ତେ? ତେଣୁ ସେ ତାଙ୍କ ଜନ୍ମଦିନ ପାଳନ କରୁଥିବା ଭାରତୀୟଙ୍କୁ କହିଲେ ତାଙ୍କ ଜନ୍ମ ଦିବସକୁ ଶିଶୁଙ୍କୁ ସମର୍ପିତ କରି ଶିଶୁ ଦିବସ ରୂପେ ପାଳନ କରିବାକୁ। ସେହିଦିନଠାରୁ ଆମେ ଶିଶୁ ଦିବସ ପାଳନ କରୁଛେ। ଆଜିର ଏହି ପବିତ୍ର ଦିନରେ ଜବାହରଲାଲଙ୍କୁ ସାକ୍ଷୀ ରଖି ଆମେ ଶିଶୁଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇ ଶିଶୁଙ୍କୁ ନ୍ୟାୟ ପ୍ରଦାନ କରିବା ଏବଂ ଏକ ସୁସ୍ଥ ଭାରତ ଗଢ଼ିବାରେ ସହାୟକ ହେବା। ଏତିକି କହି ମୋର ବକ୍ତବ୍ୟ ସାନ କରୁଛି। ଜୟ ହିନ୍ଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ତେଣୁକରି ଭିଡ଼ିଓକୁ ଲାଇକ୍, ସେୟାର ଓ ମୋ ଚ୍ୟାନେଲ୍ ଇନଷ୍ଟାଣ୍ଟ ନଲେଜକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଟିପି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।